ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। ଦେଖୁନ୍, ଆଜି ମୁଇଁ ଇଟା ସକାଲୁ ସକାଲୁ ମଣ୍ଡା ପିଠା ତିଆରି କରିଛେଁ। ଚାଉଲ୍କେ ଗ୍ରାଇଣ୍ଡର୍ ଥି ଗ୍ରାଇଣ୍ଡିଙ୍ଗ କରିକିରି ଇଟା ଘାଣ୍ଟୁଛେଁ। ଦେଖୁନ୍, ଯତ୍ନି କରି ନୁନ୍ ଟିକେ ଆର୍ ଚିନି ଠିକ୍ ହିସାବେ ଦେଇକରି ଘାଣ୍ଟିବେ ଏନ୍ତା। ନଡ଼ିଆକେ କୁରିକରି ଆଗନୁ ପାଗି ଦେଇଛେଁ ଗୁଡ଼୍ଥି, ଏନ୍ତା ଘାଣ୍ଟି ଦେବେ। ମୁଇଁ ଏନ୍ତା କରି କର୍ସି। ଦେଖୁନ୍, କଡ଼େଇଥି କରିଛେ, ତେଲ୍ ଟିକେ ଦେଇକରି। ଯତ୍ନି ଠିକ୍ ହେଲେ ଭଲ୍ ହେସି। ରେଡ଼ି ହେଇଯିବା ଏବେ ଯତ୍ନି। ଦେଖୁନ୍। ଯତ୍ନି ଘାଟି ହେଇଗଲା, ଦେଖୁନ୍। ପୁରା ହେଇ ବସଲାନ। ତାପରେ ସେ ନଡ଼ିଆ କୋହଲାଟା ଦେଖୁନ୍, ଏଟା ନଡ଼ିଆ ଆଉ ଗୁଡ଼ କରି ଭାଜିକିରି ରଖିଛେଁ। ତାପରେ ଏଇଟା ଗୋଟେ ଗୋଟେ କରି ପୁର୍ ଭର୍ମା, ଦେଖୁନ୍। ତାପରେ ପାଏନ୍ ଟିକେ ଏଟା କଡ଼େଇଥି ଗରମ କରିଛେ, ଦେଖୁନ୍, କଡ଼େଇଥି ଏକା ସିଝାମିନ। ସିଝାଲା ମଡ଼ା ଏଇଟା। ସିଝାଲା ମଡ଼ା ଭଲ୍ ଲାଗ୍ସି। ତେଲିଆଟା ତେଲିଆଟା ଖାଇ ଖାଇ ଭଲ୍ ନାଇଁ ଲାଗେ, ପେଟ୍ ଖରାପ୍ ହେସି, ଦେହ ବି ଖରାପ୍। ସିଝାଲାଟା ଏକା ଭଲ୍। ସିଝେଇଥିଲି ଦେଖୁନ୍ ଏନ୍ତା କରି। ଟିକେ ଉଖଲି ଗଲେ ପାଏନ୍, ତାପରେ କାଢ଼ି ଆନବେ ସେଟାକେ, ମଡ଼ା ମାନଙ୍କୁ। ଦେଖୁନ୍। ପାଏନ୍ ଉଖଲି ଫୁଟିଯିବା ବେଲେ ଟିକେ ବେଶୀ ଟାଇମ୍ ଫେର୍ ନାଇଁ ରଖ୍ବେ, ଏନ୍ତା କରିକିରି ଟିକେ ଯେନ୍ତା ଡବକି ଯିବା, ଡବକି ଗଲେ କାଢ଼ି ଆନ୍ମା ମଡ଼ାକେ। ଆମର୍ ସିଝାଲା ମଡ଼ା ରେଡ଼ି ହେଇଯିବା। ସକାଲୁ ଇଟା କର୍ମା ବଏଲି ଘରେ ଯେ ବନେଇଥିଲି, ବଢ଼ିଆ ଲାଗୁଥିଲା। ଆଉ ଗୁଡ଼୍ର ପୁର୍ ଦେଲେ ଏକା ଭଲ୍ ଲାଗ୍ସି। କାହାକେ କେନ୍ତା, ଆଜିକାଲି ସଭେ ଚିନି ଖାଇସନ୍ ସିନା, ଗୁଡ଼୍ରଟା ଭଲ୍ ଲାଗ୍ସି ପିଠା ମଡ଼ାଟା। ଦେଖୁନ୍, ଡବକି ଗଲାନ ଏଇଟା। ଏବେ କାଢ଼ି ଆନ୍ମା। ଦେଖୁନ୍, ମଡ଼ା ରେଡ଼ି ହେଇଗଲା।